Hello friends, good morning and welcome to a new vlog. ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିଗଲାଣି। ଏବେ ମିଷ୍ଟର, ନନା, ଅଂଶୁ ସେମାନେ ସବୁ ତଳକୁ ଯାଇଛନ୍ତି, ଗାଡ଼ି ଧୁଆ ଧୁଇ ପୋଛାପୋଛି କରିକି ଆସିବେ। ଆଉ ମୁଁ ସକାଳୁ ସକାଳୁ ଏଇଠି କଦଳୀ ଆଳୁ କାଟି ନେଇଛି, କାହିଁକିନା ମାନେ ପରିବା ଏତେ ସାରା ହେଇଗଲା, ମାନେ କ'ଣ ଖାଇବୁ କ'ଣ ନାହିଁ କିଛି ଡିସାଇଡ଼୍ କରିପାରିଲୁନୁ। ତ ଯେଉଁଗୁଡ଼ା ଫାଷ୍ଟ ଫାଷ୍ଟ ପଚି ଯାଉଥିଲା, ତ ତାକୁ ଆମେ ଖାଇଦେଉଥିଲୁ। ମାନେ ଯେଉଁଟା ଖରାପ ହେଇଯିବ ଆମେ ଜାଣୁଥିଲୁ, ତ ତାକୁ ଆଗ ଆଗ ଖାଇକି ଶେଷ କରିଦେଉଥିଲୁ। ସେଇ ଭିତରେ ରହିଯାଇଛି କଦଳୀ। ଦେଖିପାରୁଥିବେ କଦଳୀ କେମିତି ପାଚି ଯାଇଛି। ଆଉ ଏଇ କଦଳୀ ଗୁଡ଼ା ତ ପାଚିଲେ ଭଲ ଲାଗେନି, ଯେହେତୁ ଏଇଟା ତରକାରୀ କଦଳୀ ନା। ତ ଚାରିଟା ଭଳିଆ ପାଚି ଯାଇଥିଲା, ତାକୁ କାଟିଦେଲି। ଆଉ ବାକି ଯାହା କଞ୍ଚା ଥିଲା ତାକୁ ଏମିତି କାଟିକି ହଳଦୀ ପାଣିରେ ପକେଇଛି, ଆଳୁ ହଳଦୀ। ତ ତାକୁ ଚାଲନ୍ତୁ ତରକାରୀ କରିଦେବା। ଏବେ ରୁଟି ସହିତ ଖାଇଦେବା ଆଉ କୋବି ଟିକେ ଭାଜିଦେବା। ତ କୋବି ଭଜା, କଦଳୀ ତରକାରୀ, ରୁଟି। ତ ସକାଳ ଟିଫିନ୍ ଏତିକି ଅଛି। ଆଉ ଦ୍ୱିପହରେ ଦେଖିବା କ'ଣ କରିବା। ଆଉ ତ ଏଇଠି ଆମର ସକାଳ ଖାଇବାରେ ରୁଟି, ବନ୍ଧାକୋବି ଭଜା, ସହିତ ଏଠି କଦଳୀ ଆଳୁ ତରକାରୀ। କଦଳୀ ଆଳୁ ତରକାରୀ।
ଖାଇବୁ, ଖାଇବୁ।
କେମିତି ଲାଗୁଛି କଦଳୀ ଆଳୁ ତରକାରୀଟା?
ଭଲ ଲାଗୁଛି।
କଦଳୀଟା ପାଚି ଯାଉଥିଲା ତ ସେଥିପାଇଁ କରିଦେଲି। ଆଜି ଆମର ଖାଇବାରେ ଅଛି ଚାଇଁ ପଖାଳ, ତା ସହିତ ପୋଇ ଆଳୁ ମସଲା ଦିଆ ଭଜା, ପିତା ଶାଗ ଭଜା, କଲରା ଆଳୁ ଭଜା, କାକୁଡ଼ି। ଆଜି ସାଲାଡ଼ ନାହିଁ, ଖଣ୍ଡ କାକୁଡ଼ି। ରେଡ଼ି ତ?
ଜିଅନ୍ତା କାକୁଡ଼ି।
ଜିଅନ୍ତା କାକୁଡ଼ି। ନାନୀଙ୍କର ଦେଖ କେମିତି ଆସିଛି। ମଝିରେ ଟିକେ ଲୁଣ।
ଭାତ ସେଇଠି ଭିତରେ ଗୋଳେଇ ପକେଇକି ଖାଇଦିଅ।
ହଉ ଖା।
ତ ଆସନ୍ତୁ, ଆଜି ଆମ ଫ୍ରିଜ୍କୁ ମୁଁ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି, କାହିଁକିନା ଆସିଲା ପରଠୁ ମୁଁ ଆଉ ଫ୍ରିଜ୍କୁ ଆପଣମାନଙ୍କୁ ଦେଖେଇନି। ବହୁତ ଜଣ କମେଣ୍ଟ କଲେଣି କି ଫ୍ରିଜ୍ଟା ଫୁଲ୍ ଦେଖାନ୍ତୁ, କେତେ ପଡ଼ିଲା, କ'ଣ ପଡ଼ିଲା, କେଉଁ ବ୍ରାଣ୍ଡର ଅଛି, ସବୁ ପଚାରୁଥିଲେ। ତ ମୁଁ ଆଜି ସବୁ କହିବି। ତ ଫାଷ୍ଟ ଦେଖିପାରିଲେ ତ ଫ୍ରିଜ୍ର ଉପରଟା କେମିତି ଅଛି। ଫାଷ୍ଟ ଦିନ ବି ମୁଁ ଦେଖେଇଥିଲି, ଯେଉଁଦିନ ଆମର ଅନବକ୍ସିଂ ହେଇଥିଲା। ଆଉ ଏଇଠି କିଛି ଥାକ ଅଛି, ଯେମିତିକି ଏଇଟା ମେଡ଼ିସିନ ଜୋନ୍ ଅଛି, ମେଡ଼ିସିନ ରହିବା ପାଇଁ। ଆଉ ଉପରେ ଗୋଟେ ଅଣ୍ଡା ଟ୍ରେ ଅଛି, ଆଉ ବାକି ଯାହା ଛୋଟ ଛୋଟ ଜିନିଷ ରଖିବା ପାଇଁ। ଆଉ ଏଇଟା ହେଉଛି ବଡ଼ ସାଇଜ୍ର ପାଣି ବୋଟଲ, ଯାହା ବି ରଖିବା, ଏଇଟା ବଢ଼ିଆ ସେ କ୍ୟାରି କରିବ, ଫାଟିବନି। ଆଉ ଏଇଠି ବି ବଟଲ୍ ଷ୍ଟାଣ୍ଡ ଅଛି, ମାନେ ଛୋଟ ବୋଟଲ ରଖିବା ପାଇଁ। ବଟ୍ ମୁଁ ଏଇଠି ସବୁ ସକ୍ସ ରଖିଦେଇଛି, ସସ୍ ଫସ୍ ଅଛି। ଆଉ ଏ ତଳଟା ହେଉଛି ମସଲା, ବିନ୍ସ ଏସବୁ ରଖିବା ପାଇଁ, ବଟ୍ ମୋର ଅରେଞ୍ଜ ରଖାହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭେଜିଟେବୁଲ୍ ଡ୍ରମ୍, ଯେମିତି ଫ୍ରେଶ୍ ରହିବା ପାଇଁ ପରିବା ଗୁଡ଼ା ଡାଇରେକ୍ଟ ଏୟାର ବାଜିବନି, ତ ଫ୍ରେଶ୍ ରହିବ। ଏଇଟା ତା କଭର୍ ଅଛି। ଆଉ ଏଇଠି ସବୁ ଭେଜିଟେବୁଲ୍ସ ଯାହା ରହିବା କଥା ରହିଛି, ଆଉ ଅରେଞ୍ଜ ରଖିଛି। ଆଉ ଏ ଦୁଇଟା ଷ୍ଟାଣ୍ଡ ଅଛି, ଯେମିତିକି ତରକାରୀ ପତ୍ର ହେଲା, ବାକି ଯାହା ସବୁ ରଖିବା ପାଇଁ। ଆଉ ଏଇଠି ଆମର ଯେଉଁ କ୍ଷୀର, ଦହି ଏଇସବୁ ରଖିବା ପାଇଁ, ଅମୁଲ କୁଲ ହେଲା, ମାନେ ଛୋଟ ଛୋଟ ଫୁଟି ଏସବୁ ରଖିବା ପାଇଁ। ତ ଦେଖିପାରୁଥିବେ, ଅଟୋମେଟିକ୍ ସିଷ୍ଟମ୍ ଅଛି, ଏଇଟା କଭର୍ ହେଇଯିବ ତାକି କିଛି ନ ଖସିବ ତଳକୁ। ଆଉ ଏଇଟା ରହିଲା ଆମର ଆଇସ୍ ବକ୍ସ, ଫାଷ୍ଟ ଆଇସ୍ ଅଛି, ବହୁତ ଜଲ୍ଦି ଆଇସ୍ ହେଇଯାଉଛି। ଦେଖିପାରୁଥିବେ, ବଡ଼ ସାଇଜ୍ର ବି ଆଇସ୍ କ୍ୟୁବ୍ ଗୁଡ଼ା ହେଇଛି, ମାନେ ବଡ଼ ସାଇଜ୍ର ଟ୍ରେଟା ହିଁ ଅଛି। ଦୁଇଟା ଟ୍ରେ ତ ଅଛି, ସବୁ ଫ୍ରିଜ୍ରେ ହିଁ ଦୁଇଟା ଲେଖା ଟ୍ରେ ଦିଏ। ଆଉ ଏଇଟା ବାକି ରହିଲା ଆମର ଆଡ଼ଜଷ୍ଟେବୁଲ୍ ରେଗୁଲେଟର୍, ତ କୁଲ୍, ହାଇ, ମିଡ଼ିୟମ୍ ଆଉ ଲୋରେ ରଖିପାରିବେ। ତ ଶୀତ ଦିନ ଯେହେତୁ ଆମର ଲୋରେ ଅଛି। ଆଉ ଏଇ ଫ୍ରିଜ୍ଟା ଆମର ୱେୟାରଫୁଲ୍ର ଅଛି, ଦେଖିପାରୁଥିବେ। ମଡ଼େଲଟା ନାଁ ତ ମୁଁ ମନେ ରଖିନି। ଏଗୁଡ଼ା ହେଉଛି ତା'ର ଗୋଡ଼, ଫ୍ରିଜ୍ର ଗୋଟେ ଲଗା ହେଇନି ଆମର, ସେମିତି ସୋଲ ଉପରେ ରଖାହେଇଛି। ଆଉ ଏଇଟା ୱେୟାରଫୁଲ୍ର ଅଛି। ମଡ଼େଲଟା ମୋର ଆକ୍ଚୁଆଲି ଏବେ ପ୍ରପର୍ଲି ମନେ ପଡ଼ୁନି, ତା'ର ବିଲ୍ରେ ଅଛି, ଲେଖା ହେଇଛି। ଆଉ ଏଇଟା ଆମକୁ 20,000 ପଡ଼ିଗଲା, ମାନେ 19,000 ସମଥିଙ୍ଗ, ଗୋଟେ ରାଉଣ୍ଡ କରିଦିଅନ୍ତୁ, 20,000 ପଡ଼ିଲା। ତ କହିବେ ଫ୍ରିଜ୍ଟା ଆପଣମାନଙ୍କୁ କେମିତି ଲାଗିଲା।
କ'ଣ ଚାଲିଛି? କ'ଣ ଚାଲିଛି? ବ୍ୟାଟ୍ ବଲ୍ ଦେଖୁଛୁ? ଜାଣିଲଣି, ସେ ବ୍ୟାଟ୍ ବଲ୍ ଦେଖୁଛି, କ୍ରିକେଟ ଦେଖୁଛି। ଆଉ ଏଇଠି ନାନୀ ଧୂମକେତୁକୁ ଅନେଇଛନ୍ତି, ଧୂମକେତୁ କେତେବେଳେ ଆସିବ। ନାନୀ ଧୂମକେତୁ ଦେଖୁଛନ୍ତି। ଆଉ ଦେଖିପାରୁଥିବେ, ସେଇଠି ଲୋକମାନେ ରାତିରେ ପୁରା ମାନେ କାମ କରୁଛନ୍ତି। ମାନିବାକୁ ପଡ଼ିବ ଲୋକ ଗୁଡ଼ାଙ୍କୁ ନା।
ନାନୀଙ୍କର ଏଇଠି ଗୋଟେ ନୂଆ ମୁଦି। ଘରକୁ ଆସ, ଦେଖ ଦେଖ ଦେଖ। ନାନୀଙ୍କର ଏଇଠି ଗୋଟେ ହଁ, ନାନୀଙ୍କର ନୂଆ ରୂପା ମୁଦିଟେ ଆଣିଛନ୍ତି। କେବେଠୁ ଆଣିଲେଣି, ମୋର କିନ୍ତୁ ମନେ ନଥିଲା ଦେଖିବା ପାଇଁ।
4-5 ଦିନ ହେଇଯିବ।
ରୂପା ମୁଦିଟା କିଣିକି ଆଣିଛନ୍ତି, ବନେଇ ନାହାନ୍ତି। ମୋର ଏଇଟା ବନା ମୁଦିଟା, କିଣା ନୁହେଁ। ଆଉ ମୁଁ ଏଇଠି ନେଲ୍ ପଲିସ୍ ଲଗେଇଛି।
ମତେ ଦେଲୁନୁ ନା।
କାଇଁ ଲଗଉନୁ? ଥୁଆ ତ ହେଇଛି, ଦେବି କ'ଣ?
ଏ କଡ଼ିଆ ରାମ୍ପୁଛି ତ, କଳା ପଡ଼ିଯିବ, ଛାଡ଼ିଯିବ।
ନାଲି ଆଉ ତାଙ୍କର ବାସନ ମାଜିକି ଛାଡ଼ିଯିବ ବୋଲି ଲଗଉନାହାନ୍ତି।
ଦିନୁ ଚାଲ ଛାତକୁ ଯିବା, ବୋଉ କେତେ।
ଛାତ ଉପରକୁ କାଇଁ ଯିବ ଯେ?
ଏଇ ଦେଖିବାକୁ।
ବେକାରିଆ କଥା କାଇଁ କହୁଛ? ଆସିନାହାନ୍ତି, ଫେରିକି ଆସିବା। ମୋ ଦରକାର ନାହିଁ, ମୁଁ ଦେଖିବାକୁ ଯାଉନି ସେ ଧୂମକେତୁ, ସେ ଯେମିତି ହେଇଥାଉ।
ଗୋଟେ ବୈଜ୍ଞାନିକ କହିକି ଜାଣିପାରିବି।
ଯାଅ ଦେଖି ଆସ, ଯଦି ଆସିଥିବ ଡାକିବ, ମୁଁ ଯିବି ଦେଖିବି।
ମୁଁ ଏକୁଟିଆ ଯିବି ଆଲାଉ।
କାହିଁକି? ଆସ ଆସ, ରୋଷେଇ କରିବା। କ'ଣ ବୋଇତାଳୁ ମଞ୍ଜି ଛଡ଼େଇ ଦେଉଛନ୍ତି ନାନୀ ଖାଇବାକୁ। ଖାଇବା ଆମ ଘର ପୁରା ଧୂଆଁ ଧୂଆଁ। ମୁଁ ଟିକେ ଲାଉ ସନ୍ତୁଳା ବସିଛି। ଅଧିକ ପାଣି ହେଇଯାଇଥିଲା, ପାଣି ମରା ହେଉଛି, ପାଣି ମରିଗଲାଣି, ଆକୁ ବଘାରିବା। ଏପଟେ କ୍ଷୀର ବସିଥିଲା, କ୍ଷୀର କେବେଠୁ କେତେବେଳଠୁ ହେଇଗଲାଣି। ଆଉ ଏଇଠି ବଘାରିବା ପାଇଁ ରସୁଣ, ଶୁଖିଲା ଲଙ୍କା ବି ଛେଚା ହେଇକି ରେଡ଼ି। ଆଉ ବାକି ଏଇଠି ଆମର ଚାଉଳ ଭିଜିଛି କାଲି ପାଇଁ। କାଲି ପାଇଁ ମାନେ କାଲିର ପୂଜା ପାଇଁ ଚିତାଟା ଆଜି ପଡ଼ିବ। ତ ଚିତା ପଡ଼ିବ, ଆକୁ ବାଟିକି ଆଉ ଟିକେ ପରେ ଚିତା ପକେଇବା। ତ ଚାଲନ୍ତୁ।
ମୁଁ ଦିଟା ଝୋଟି ରଖିଛି, ସେଇ ଦିଟା ପକେଇବୁ ହେଲା।
ତମେ ଦୁଇଟା ଝୋଟି ରଖିଛ? ହଁ, ତମେ ପକେଇବ?
ମୁଁ ପକେଇବୁ।
ଏତେ ଜୋର କଲେ ମୁଁ ଭାବିଲି ତମେ ପକେଇବ ବୋଧେ।
ସେ ଛନ୍ଦି ଛାନ୍ଦି କରିଛି ତ ପକେଇ ହବ ଯେ, କିନ୍ତୁ ଟିକେ ଭୁଲଭାଲ ହେଇଯିବ କାଳେ, ପକେଇଦବୁ।
ଆଚ୍ଛା, ହଉ।
ଦୁଆରକୁ ପକେଇବୁ ଆଉ ଇଆଡ଼େ ତୋ ମନ ପଇଲା ପକେଇବୁ ଆଉ।
ହଉ, ଠିକ୍ ଅଛି।
ପଘାର ତାପରେ କରିବା ଆଉ।
ଓକେ।
ସୀନୁ ଚିତା ପକେଇକି ଯାଇଛି। କୁଆଡ଼େ ଗଲୁ ବେ? ସେଠି ଉଠିଲାଣି। ହଁ।
ମୁଁ ଦେଖିବି।
ଓକେ।
ଏଇଠି ଗୋଟେ ପିଲା ଲାଷ୍ଟ ଲାଷ୍ଟ ବେଳକୁ ଯାଇ କ'ଣ ଛାଟି ପକେଇଲେଣି। କ'ଣ ଛାଟୁଛ? ତା ଉପରେ ଟିପ ପକଉନ। ରେଡ଼ି। ଆଉ ମୁଁ ଏଇଟା ପକେଇଦେଲି। ନାନୀ ତାଙ୍କର ସେ ଧାନ ଛିଟା, ଧାନ ମେଣ୍ଟା ଯେଉଁ ଆଙ୍କୁଛନ୍ତି। ଆଉ ଏଇଠି ଆମ ଘର ଆଗରେ ମୋର ବଡ଼ ଝୋଟିଟେ ପକେଇଛି। ତ କହିବେ କେମିତି ଲାଗୁଛି ଝୋଟିଟା ମୋର? ମୁଁ ପକେଇଛି ମାନେ ମୋତେ ତ ବହୁତ ଭଲ ଲାଗୁଛି। ନାନୀ, ତମକୁ ଝୋଟି କେମିତି ଲାଗୁଛି? ପଡ଼ିଛି ଯେଉଁଟା କେମିତି ଲାଗୁଛି? ଭଲ ଲାଗୁଛି। ତ ଏଇଠି ଝୋଟି ପଡ଼ିଛି ଦୁଆର ମୁହଁରେ। ମୁଁ ବାସ୍ ଏମିତି ଟିକେ କରିଦେଇଛି, ଟିକେ ଟିକେ, ଅଳ୍ପ ଆଣ ଭିଜେଇଥିଲୁ ଏଇଥରଟା ନା, ସେଥିପାଇଁ। ଆଉ ଏଇଠି ଏମିତି ପଡ଼ିଛି, ଏଇଠି ଏମିତି ପଡ଼ିକି ଏଇଠି ଗୋଟେ ପଦ୍ମ ଫୁଲଟେ ପକେଇଛି। ଆଉ ଏଇ ଦୁଆର ମୁହଁରେ ଏମିତି ପକେଇଛି, ଏଇ ଦୁଆର ମୁହଁରେ ଏମିତି ପକେଇଛି, ଏଇ ଦୁଆର ମୁହଁରେ ଏମିତି ପକେଇଛି, ଏଇ ଦୁଆର ମୁହଁରେ ଏମିତି ପକେଇଛି। ଏଠି ମୋର ଝୋଟି ପକା ପକେଇ ସରିଲା। ତଳକୁ ଯିବା ଦୁବ ପାଇଁ? ହଁ, ଯିବା ତ ଚାଲନ୍ତୁ। ଆଉ ଇଏ ତାର ଖାଇ ପିଇକି ଶୋଇପଡ଼ିଲା। ଆଉ ଆମର କାମ ରହିଲା ଖାଲି ଦୁବ ଟିକେ ଯାଇ ତଳୁ ଆଣିବୁ, ଆଉ ଖାଇବୁ, ରୋଷେଇ ଘର କ୍ଲିନ୍ କରିଦେବୁ, ଶୋଇବୁ, ବାସ୍ ସେତିକି। ପୁଣି କାଲି ସକାଳୁ ସକାଳୁ ଉଠିକି ଯାଉ ପିଠା ଭାତ ସବୁ କରିବାକୁ ପଡ଼ିବ ନା। ବିରି ବତୁରେଇବା ମନେ କରିକି ମନେ ପକେଇବ, ନହେଲେ ଶୋଇପଡ଼ିବା, ସରିଲା ଗିନି ବାଡ଼େଇବା ସକାଳୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ତଳକୁ ଯାଉଛୁ, ଦୁବ ଆଣିବୁ, ତାପରେ ଡାଇରେକ୍ଟ ଦେଖାହେବା କାଲି ସକାଳୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.